ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଏମିତି ସୁଯୋଗ ବାରବାଟୀକୁ ସବୁବେଳେ ମିଳେ ନାହିଁ। ଏତେ ବର୍ଷ ପରେ ଯେତେବେଳେ ଗର୍ବଟା ଆମ କଟକକୁ ଫେରିକି ଆସିଲା, ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳିଲା, ଏତେ ଥରେ ରିଭ୍ୟୁ ମଧ୍ୟ ହେଲା, ଇଭେନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଯଦି ସିରିୟସଲି ନିଆ ହେଲା ନାହିଁ, ଯାହା ଯାହା ପ୍ଲାନିଂ କରାଯାଇଥିଲା ତାକୁ ସିରିୟସଲି ନିଆଯାଇ ନାହିଁ। ଆକ୍ସିଡେଣ୍ଟ ସବୁଆଡ଼େ ହେଇପାରେ, କିନ୍ତୁ ଆକ୍ସିଡେଣ୍ଟ ପାଇଁ ବି ଗୋଟେ ପ୍ଲାନ୍ ବି ରେଡ଼ି ହେବାର ଆବଶ୍ୟକତା ଥିଲା। ତ ଏଇଟାକୁ ଏମିତି ନ ଛାଡ଼ିକି ପୁରା ଡିପଲି ଇନକ୍ୱାରି ଗୋଟେ କରାଯିବ ଆଣ୍ଡ ଇନକ୍ୱାରିରେ କି ଯିଏ ବି ଦୋଷୀ ବାହାରିବା ଦରକାର ସାମ୍ନାକୁ, ଯେମିତି ଏଇଭଳି ଘଟଣା। କାରଣ ଯେତେ କହିଲେ ମଧ୍ୟ ଆମେ ଗୋଟେ ଭଲ ଖୁସିର ଖବର କି ଇଣ୍ଡିଆ ଜିତିଗଲେ କାଲି।
ଡ୍ରାଇଭର ପରା ଦୋଷୀ କହିଲେ ସେ ସମ୍ପାଦକ, ଡ୍ରାଇଭର କୁଆଡ଼େ ପଳେଇଥିଲା।
ଖାଲି ଡ୍ରାଇଭର ଦୋଷୀ କହିଲେ ହେବ ନାହିଁ। ସେଇଠି ଗାଡ଼ି କ'ଣ ପାଇଁ ରଖିଲେ? ସେ ଗାଡ଼ିଟା ରଖାଗଲା ସେଠି, ଯଦି ସେଠି ଲୋକେସନ୍ ନଥିଲା, ଷ୍ଟାଣ୍ଡ ବାଇ ଡିଜି ଅଫ୍ ହେଲେ ଆଉ ଗୋଟେ ଡିଜି ଅଟୋମେଟିକାଲି କନେକ୍ସନ୍ ରୁହେ, ତୁରନ୍ତ ଅନ୍ ହେଇଯିବା କଥା।
ବ୍ୟାକଅପ୍ ଥିଲା କି? ଡିଜି ବ୍ୟାକଅପ୍ ଥିଲା?
ବ୍ୟାକଅପ୍ଟା ବହୁତ ଦୂରରେ ଥିଲା।
କାହିଁକି ଥିଲା?
ତ ସେଇ ଜିନିଷଟା ଡିଟେଲରେ ଯେତେବେଳେ ପଶିକି ରିପୋର୍ଟଟା ନିଆଯିବ ସେ ସମୟରେ ଜଣାପଡ଼ିବ।
ବ୍ୟାକଅପ୍ ତ ପାଖରେ ରହିବା କଥା।
କିନ୍ତୁ ନିଶ୍ଚୟ ତ୍ରୁଟି ହେଇଛି, ନିଶ୍ଚୟ ଭୁଲ ହେଇଛି। ମୁଁ ମଧ୍ୟ ମ୍ୟାଚ୍ ପରେ ଯେତେବେଳେ ନ୍ୟୁଜ୍ ମିଡ଼ିଆ ଦେଖିଲି କି ସବୁ ମିଡ଼ିଆ ସବୁ ସେଥିରେ ବି ଲେଖାଯାଉଥିଲା କି 30 ମିନିଟ୍ ବନ୍ଦ ଡ୍ୟୁ ଟୁ ଫ୍ଲଡ୍ ଲାଇଟ୍। ତାହେଲେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସମସ୍ତେ ଦେଖିଥିବେ ଏଇ ଜିନିଷଟା। ଏଇଟା ଗୋଟେ ଆମ ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ତ ନିଶ୍ଚୟ ଏଇଭଳି ଘଟଣା ଯେମିତି ଆଗକୁ ନ ହଉ, ପ୍ଲସ୍ ଏବେ ଯେଉଁ ହେଇଛି ସେଥିରେ ବି ଯିଏ ବି ଭୁଲ କରିଛନ୍ତି ସାମ୍ନାକୁ ଆସିବା ଦରକାର ଆଉ ଆକ୍ସନ୍ ବି ନିଆଯିବ। ସମସ୍ତେ ଜାଣିବା ଦରକାର, ପ୍ରତ୍ୟେକ ରାଜ୍ୟର ସମସ୍ତ ସଦସ୍ୟ ବି ଜାଣିବା ଦରକାର କ'ଣ ଆକ୍ସନ୍ ନିଆଗଲା।